ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ବଢ଼ିଆ ବିଷୟବସ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାହେଲେ ବହୁତ କିଛି ବୁଝିପାରିବେ ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆଜି ଯେମିତି ଜାଣିଛନ୍ତି ଦର୍ଶକ ବନ୍ଧୁ, ଏବେ କିଛି ଦିନ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଟଙ୍କାକୁ ନେଇକି ବହୁତ ବ୍ୟସ୍ତ ଅଛନ୍ତି ଆଉ ତା ଉପରେ ବହୁତ କାର୍ଯ୍ୟ କରୁଛନ୍ତି। ଯେମିତିକି ଯେଉଁମାନେ କାଳିଆ ଟଙ୍କା ପାଉଥିଲେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ସେମାନଙ୍କୁ ଯେଉଁ କରୋନା ଟୀକା ନେଇଛନ୍ତି ତା ବାବଦକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ଆଉ ଯଦି ଆପଣ ଏଇ 1000 ଟଙ୍କାର ଲାଭ ପାଇନାହାନ୍ତି, ତ କେମିତି ଆପଣ ଚେକ୍ କରିପାରିବେ ନିଜ ମୋବାଇଲରେ କି ଆପଣଙ୍କୁ 1000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ନା ନାହିଁ ଆପଣଙ୍କ ଖାତାକୁ? ତ ଏଥିପାଇଁ କ'ଣ କରିବାକୁ ପଡ଼ିବ? ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ପୁରା ସହଯୋଗ କରିବି। ତ ଚାଲନ୍ତୁ। କିନ୍ତୁ ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ତ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କି ମୁଁ କହିବାକୁ ଚାହିଁବି, ଯୁଗ ବଦଳିବା ସହିତ ସବୁକିଛି ବଦଳୁଛି। ସେମିତି ସରକାରୀ ୱେବସାଇଟ୍ ହେଇଗଲା, ଯେକୌଣସି ଜିନିଷ ବି ସେମାନେ ତାଙ୍କର କିଛି ତା ଦେହରେ ନୂଆ କରିବା ପାଇଁ ଚେଷ୍ଟା କରନ୍ତି ଆଉ ତା ଦେହରେ ନୂଆ ମଧ୍ୟ କରନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ପ୍ରଣାଳୀ ସମାନ ଭାବରେ ଥାଏ। ଯେମିତିକି ଆପଣମାନେ ବହୁତ ହଠାତ୍ ମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ପାଆନ୍ତିନି, ଖୋଜନ୍ତି କି କାଳିଆ ଯୋଜନାରେ କିଭଳି ଭାବରେ ଆମ ନାଁ ଅଛି ନା ନାହିଁ, କାଳିଆ କ'ଣ ଚେଞ୍ଜ ହେଇଛି? କିଛି ଚେଞ୍ଜ ନାହିଁ। ସେମିତି ହିଁ ଯେମିତି ପୂର୍ବ ଭଳି ଆପଣ ଯାଇକି ଚେକ୍ କରିପାରୁଥିଲେ, କେମିତି ଦେଖିପାରୁଥିଲେ, ସେଇ ସବୁ ଜିନିଷ ମୁଁ ଆପଣଙ୍କୁ ବତେଇଦେବି। କିନ୍ତୁ ଆପଣ ଭଲସେ ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆଜ୍ଞା ବୁଝିପାରିବେ। ଆଉ ଯଦି ଅଧାରୁ କାଟି କାଟିକି ଦେଖିବେ, ଲାଷ୍ଟ ଆଡ଼କୁ ଦେଖିବେ, ତାହେଲେ କିଛି ବୁଝିପାରିବେନି। ଆଉ ଏଇଥିରେ ହିଁ ମୁଁ କହିବି କି ଆପଣଙ୍କ ଖାତାକୁ 1000 ଟଙ୍କା ଯାଇଛି ନା ନାହିଁ କେମିତି ଜାଣିବେ ଆଉ କେମିତି ଚେକ୍ କରିବେ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ମୁଖ୍ୟ ଟପିକ୍। ଚାଲନ୍ତୁ। ଯେଭଳି ଭାବରେ ମୁଁ ବର୍ତ୍ତମାନ ମୋ ମୋବାଇଲର ସ୍କ୍ରିନ୍କୁ ଆସିଯାଇଛି, ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଦେଇଦେଇଛି କାଳିଆ ପୋର୍ଟାଲ ଅଫିସିଆଲ ୱେବସାଇଟ୍ର। ଆପଣ ସେଠୁ କ୍ଲିକ୍ କରି ଡାଇରେକ୍ଟ ଏଇଭଳି ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ଯେତେବେଳେ ଆପଣ ଆସିଯିବେ, ଆପଣ କେମିତି ଚେକ୍ କରିବେ କାଳିଆ ଟଙ୍କା ଆପଣଙ୍କ ଖାତାରେ ସ୍ଥାନାନ୍ତରିତ ହେଇଛି ୟା ନାହିଁ ଚେକ୍ କରିବା ପାଇଁ, ଦେଖନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଦେଖନ୍ତୁ, ଏଠି ଗୋଟେ ୟେଲୋ ଜୋନ୍ ଭିତରେ ଦେଖନ୍ତୁ ତିନିଟା ହ୍ୱାଇଟ୍ ଲାଇନ୍ର ମାର୍କ ଦିଆହେଇଛି, ସେଇଟାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ କ୍ଲିକ୍ କରିବେ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଥିରେ ହିଁ ଆପଣ ଚେକ୍ କରିପାରିବେ ଦର୍ଶକ ବନ୍ଧୁ, ଆଉ କୁଆଡ଼େ ଯିବା ଦରକାର ନାହିଁ। ଯାହା ବି ଆପଣଙ୍କ ଖାତାକୁ ପଇସା ଆସିଥିବ, ଟଙ୍କା ଆସିଥିବ, ଆପଣ ଏଥିରେ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ଖାତାରେ ନାଁ ଆସିନାହିଁ, ଆପଣଙ୍କର ଚେକ୍ କରିବା ସତ୍ତ୍ୱେ ବି ଦେଖାଉନାହିଁ, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆ ଉପରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି କି କ'ଣ ପାଇଁ ଆପଣଙ୍କ ନାଁ କାଳିଆ ପୋର୍ଟାଲରେ ଆସିନାହିଁ ଆଉ କ'ଣ ପ୍ରୋବ୍ଲେମ୍ ହେଇଛି। ମୋତେ କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟ କଲେ ହିଁ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ଚେକ୍ କରିନେବା କେମିତି ଆମ ଖାତାକୁ କେତେ ଟଙ୍କା ଆସିଛି ଆଉ କେଉଁ କେଉଁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇଛନ୍ତି ଜାଣିବା ପାଇଁ। ଦେଖନ୍ତୁ, ଏଠି ହିତାଧିକାରୀ ଲେଖା ହେଇଛି, ହିତାଧିକାରୀରେ ଆମକୁ ଟଚ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ହିତାଧିକାରୀ ଟଚ୍ କରିନେବେ, ବର୍ତ୍ତମାନ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଆସିଗଲା। ଯେଉଁମାନେ ଅଛନ୍ତି ସେମାନଙ୍କ ଏରିଆର ସବୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ମୁଁ ବର୍ତ୍ତମାନ ଆମ ଏରିଆର ଫିଲ୍ଅପ୍ କରୁଛି। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ହିସାବରେ ଫିଲ୍ଅପ୍ କରିନେବେ। ଯେମିତିକି ଡିଷ୍ଟ୍ରିକ୍ଟ ଦେଇଛି, ଡିଷ୍ଟ୍ରିକ୍ଟ ମୋତେ ବର୍ତ୍ତମାନ ମୁଁ କଟକର, ତ ମୁଁ କଟକ ସିଲେକ୍ଟ କରିବି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ରହିଥିବେ ସେଇଟା ସିଲେକ୍ଟ କରିନେବେ। ତାପରେ ବ୍ଲକ୍ ସିଲେକ୍ଟ କରିବା। ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ ଭିତରେ ବ୍ଲକ୍ କ'ଣ ଯାଉଛି, ତାହେଲେ ବ୍ଲକ୍ରେ ଟଚ୍ କରିବା। ଯେମିତି ମୋର କଟକ ସଦର ଯାଉଛି, ଆପଣ ଆପଣଙ୍କ ହିସାବରେ ଚୟନ କରିନେବେ। ତାପରେ ଆମକୁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ଅଛି କରିନେବେ। ଯେମିତିକି ମୋର ଅଛି କିଶୋରନଗର, ତ ମୁଁ କିଶୋରନଗର କରିନେଉଛି। ତାପରେ ଦେଖନ୍ତୁ, କିଶୋରନଗର ହେଇସାରିଲା ପରେ ଏବେ ଭ୍ୟୁରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆସିଯିବ ଆମକୁ, ଦେଖନ୍ତୁ PDF file ଆସିଗଲା। ଏଠି ଦୁଇଟା PDF file ଆସିଗଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ, ଇଏ ତ ହେଇଗଲା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଆଉ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର, ମାନେ ଗୋଟେ କ୍ଷୁଦ୍ର ଚାଷୀ ଆଉ ଗୋଟେ ଭୂମିହୀନ। ଆପଣଙ୍କୁ ଦୁଇଟା ଦେଖାହେଉଛି। ଆ ଦେହରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତାହେଲେ ଏଇ ଯେଉଁ PDFଟି ଲେଖା ହେଇଛି, ଆ ଭିତରେ ମୁଁ ଗୋଟେ ଦେଖାଉଛି, ଆପଣ ସେମ୍ ସେଇ ହିସାବରେ ଆପଣଙ୍କ ହିସାବରେ ଆପଣ ଡାଉନଲୋଡ଼ କରିନେବେ। ଯେମିତିକି ମୁଁ ବର୍ତ୍ତମାନ କରିଦେଉଛି, ଭୂମିହୀନରେ ଟଚ୍ କରିଦେଉଛି, PDF ଫାଇଲ୍କୁ ଟଚ୍ କଲି, ଦେଖନ୍ତୁ ଗୋଟେ ଡାଉନଲୋଡ଼ ହେଇଯିବ ଆଉ PDF ଫାଇଲ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଡାଉନଲୋଡ଼ ହେଇଗଲା। ଆପଣଙ୍କ ଗାଁର ଗ୍ରାମ ପଞ୍ଚାୟତର ଟୋଟାଲ୍ ଯେତିକ ଜଣ ବି କାଳିଆ ଟଙ୍କାର ଲାଭ ପାଇଛନ୍ତି, ସେମାନଙ୍କ ନାଁ ସବୁ ଆସିଯାଉଛି। ତ ଆପଣ ଏଇଭଳି ଭାବରେ ଚେକ୍ କରିପାରିବେ। ଇଏ ତ ଗଲା ଆପଣ କେମିତି ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି ନା ନାହିଁ। ମୁଁ ଆଉ ଗୋଟେ କଥା କରିବି, ଆପଣ 1000 ଟଙ୍କା କାଳିଆ ପଇସା ଆପଣଙ୍କ ଖାତାକୁ ଆସିଛି ନା ନାହିଁ କେମିତି ଜାଣିପାରିବେ? ତ ଏଠୁ ଆମେ ବ୍ୟାକ୍ କରିଯିବା। ତ ଦର୍ଶକ ବନ୍ଧୁ, ଆମେ କେମିତି ଚେକ୍ କରିପାରିବା ଆମ ଖାତାକୁ ନବୀନ ପଟ୍ଟନାୟକ କେତେ ଟଙ୍କା କ'ଣ ପଠାଇଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ ଲେଖା ହେଇଛି ଅନଲାଇନ୍ ଗ୍ରିଭେନ୍ସ ଲେଖା ହେଇଛି ଯେଉଁଟା, ସେଥିରେ ଟଚ୍ କରିବା। ସେଥିରେ ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କରିବାକୁ ପଡ଼ିବ। ଟ୍ରାକ୍ your application କଲା ପରେ ଏଠି ଆଧାର ୟା ଟୋକନ୍ ନମ୍ବର ଦେବାକୁ ପଡ଼ିବ। ଯେମିତିକି ମୁଁ ମୋ ଆଧାର ନମ୍ବର ଦେଇ ଚେକ୍ କରିନେଉଛି, ଆପଣ ବି ଆପଣଙ୍କ ଆଧାର ନମ୍ବର ନେଇ ଦେଇ ଚେକ୍ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଧାର ନମ୍ବର ଦେଇ ଚେକ୍ କରୁଛି। କିନ୍ତୁ ଆସିଗଲା ବର୍ତ୍ତମାନ ଏଇଠି ଆଧାର କାର୍ଡ଼ ନମ୍ବରରେ। ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍ ଆସିଗଲା, ଡିଷ୍ଟ୍ରିକ୍ଟ କ'ଣ ଅଛି, ଗ୍ରାମ ପଞ୍ଚାୟତ କ'ଣ ଅଛି, ଦେଖନ୍ତୁ ସବୁ ଜିନିଷ ଲେଖା ହେଲା। ଏଇଠି ଦେଖନ୍ତୁ, ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଆସିଗଲା, ଫାଷ୍ଟ ପେମେଣ୍ଟ କେଉଁ ତାରିଖରେ ଆସିଥିଲା, ସେକେଣ୍ଡ ପେମେଣ୍ଟ କେଉଁ ତାରିଖରେ ଆସିଥିଲା ଆଉ ଥାର୍ଡ଼ ପେମେଣ୍ଟ କେଉଁ ତାରିଖରେ ଆସିଥିଲା। ଏଇଠି ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ଦେଖାଯିବ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭଲସେ ଦେଖିନିଅନ୍ତୁ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେଉଁ ବ୍ୟାଙ୍କ ଖାତାକୁ କେତେ ଟଙ୍କା କ'ଣ ପଠାଇଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ସବୁ ଦେଖାଯାଉଛି ଆପଣଙ୍କୁ। ଆଉ ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ ଆଉ ଜାଣିପାରିବେ ଆପଣଙ୍କ ଖାତାକୁ ଆସିଛି ନା ନାହିଁ 1000 ଟଙ୍କା। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଆପଣଙ୍କୁ ଦେଖାଇଦେଲି ଦର୍ଶକ ବନ୍ଧୁ। ଯଦି ଆଉ କିଛି ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ, ଭୁଲିବେନି। ମୁଁ ବାରମ୍ବାର କହୁଛି, ଆପଣ ମୋତେ କମେଣ୍ଟ କଲେ ମୁଁ ତାପରେ ନିଶ୍ଚୟ ଆପଣଙ୍କୁ ସହଯୋଗ କରିବି। ତ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି କିଭଳି ଲାଗିଲା? ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଚ୍ୟାନେଲକୁ ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଆଉ ଯଦି ବି କିଛି ଏଇ ରିଲେଟେଡ଼୍ ଆପଣଙ୍କର ଡାଉଟ୍ ଅଛି, କିଛି ଆପଣ ବୁଝିପାରୁନାହାନ୍ତି, ମୋତେ ବେଝିଝକ କମେଣ୍ଟ କରିପାରିବେ। ମୁଁ ସେ କମେଣ୍ଟର ଉତ୍ତର ଦେବା ପାଇଁ ବହୁତରୁ ବହୁତ ଚେଷ୍ଟା କରିବି ଆଉ କମେଣ୍ଟର ଉତ୍ତର ମଧ୍ୟ ଦେବି। ତ ଆଜି ପାଇଁ ତ ସମୟ ହେଇଯାଇଛି, ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।